ନାମ ଦେଇଦେବ ନାଲି ଶାଢ଼ୀ ଟ୍ରେଣ୍ଡ। ନାନୋ ବାନାନା ନାଁରେ ଚୋରି ହୋଇପାରେ ତଥ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଉପରେ କି ବର୍ତ୍ତମାନ ଶାଢ଼ୀର ଟ୍ରେଣ୍ଡ ଚାଲିଛି 3D photo. 3Dରେ କେତେ ପ୍ରକାର, ଯେମିତି ଜେମିନାଇ, ନାନୋ ବାନାନା, ଏଥିରେ ତାପରେ ଚାଟ୍ ଜିପିଟି, ଏମିତି ବହୁତ କିଛି ଆପ୍ଲିକେସନ୍ ମାଧ୍ୟମରେ ଏଇ ସିଡି ଦେଖୁଥିବେ, ଏଇ ଉପରେ ଦେଖୁଥିବେ, ଏମିତି ଶାଢ଼ୀ ଫଟୋ ଚାଲିଛି। ବଟ୍ କୁହାଯାଉଛି କି ଯଦି ଶାଢ଼ୀ ଏଆଇ ପିନ୍ଧି ପାରୁଛି, ତାହେଲେ ତ ଶାଢ଼ୀ ବି କାଢ଼ି ପାରିବ ଏଆଇ।
ନା ନୁହେଁ? ଏଭଳି ପ୍ରଶ୍ନ ଭିତରେ ଏବେ କିଛି ସାଇବର ଏକ୍ସପର୍ଟ ଏହା ଅସୁରକ୍ଷିତ ବୋଲି ଯୁକ୍ତି ବାଢ଼ିଛନ୍ତି।
ତ ଗୋଟେ କଥା ହେଉଛି କି ଯେହେତୁ ଲେଡ଼ିସ୍ ମାନେ ଏଥିରେ ନିଜର ଫଟୋ ଦେଇକି ଏମିତି କରୁଛନ୍ତି, ତ ନିହାତି ଭାବରେ ପ୍ରାଇଭେସିର ପ୍ରଶ୍ନ ବହୁତ ଉଠୁଛି। ତ ଏଇଟା ମୁଁ କହୁନି, ଆଉ ଦେଖିବେ ନ୍ୟୁଜ୍ ପେପର ବାଲା ଏଇଟାକୁ ପୁରା ଏକାଥରେ ବଡ଼ ଟପିକ୍ କରିଦେଇଛନ୍ତି। ବାସ୍ତବରେ କ'ଣ ଆପଣଙ୍କ ପ୍ରାଇଭେସି ଲିକ୍ ହେଇଯିବ? ବାସ୍ତବରେ କ'ଣ ଆପଣଙ୍କ ଯେଉଁ ଶାଢ଼ୀଟା ପିନ୍ଧୁଛନ୍ତି, ବାସ୍ତବରେ କ'ଣ ଏଆଇ ଆପଣଙ୍କୁ ଫ୍ୟୁଚରରେ ନେଗେଟିଭ୍, ମାନେ ଫ୍ୟୁଚରରେ ବ୍ଲାକମେଲ୍ କରିବ କି ଆପଣଙ୍କ ଫଟୋକୁ ନେଇକି ବ୍ଲାକମେଲ୍ ହେଇପାରିବ କି? ଏଭ୍ରିଥିଙ୍ଗ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛେ। କାହିଁକିନା ଯଦି ମୁଁ ସ୍ପେସିଫିକ୍ ଏଆଇ ଉପରେ ଭିଡ଼ିଓ ବନାଉଛି, ତ ମୁଁ ସେଇଟାକୁ ପରଫେକ୍ଟ ହିସାବରେ ଆପଣଙ୍କୁ କହିବି କି ଆକ୍ଚୁଆଲି ଯଦି ଆପଣ ଫଟୋ ଦେଇସାରିଛନ୍ତି ଜେମିନାଇରେ, ତ ଆପଣଙ୍କୁ କ'ଣ କରିବା ଦରକାର? ଯଦି ନ ଦେଇଛନ୍ତି, ଇନ୍ ଫ୍ୟୁଚରରେ ଆପଣ କେମିତି ଏଇଠାରୁ ଗୋଟେ ମାନେ ପୁରା ସେଭ୍ରେ ଆପଣଙ୍କ ଫଟୋ ଦେଇକି କେମିତି କରିପାରିବେ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ ସବୁକିଛି। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, କଥା ହେଉଛି କି ଏଠି ଲୋକମାନେ ଦେଉଛନ୍ତି କାହିଁକି ଆଉ ବ୍ଲାକମେଲ୍ ଫ୍ୟୁଚରରେ କାହିଁକି ହେବେ? ତ ଦେଉଛନ୍ତି କାହିଁକି ଯଦି କହିବେ, ତ ଏଇଟାକୁ ପୁରା ଇଜି ଫର୍ ମେକିଂ, ମାନେ ଖାଲି ପ୍ରମ୍ପ୍ଟ ଆପଣ ଦେଲେ 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ, ପାଖାପାଖି ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଫଟୋ ରେଡ଼ି କରିକି ଦେଇଦେଉଛି। ସେକେଣ୍ଡ କଥାଟା ହେଉଛି, ଏଇଟାକୁ ଦେଖିବା ପାଇଁ ଭଲ ଲାଗୁଛି। ଯଦି ଦେଖିବେ, ଜଣଙ୍କର ଫେସ୍ କ୍ୱାଲିଟି ଅପେକ୍ଷା ଏଇ 3D photo ଗୁଡ଼ା ପୁରା ବଢ଼ିଆ ଯେ ଶାଢ଼ୀ ପିନ୍ଧି ସାରିଲା ପରେ ଗୋଟେ ବଢ଼ିଆ କ୍ୱାଲିଟି ଦେଉଛି। ଶାଢ଼ୀ ପିନ୍ଧିକି ସେମାନେ କ'ଣ କରୁଛନ୍ତି ନା ଫୁଲ ଧରି ପାରୁଛନ୍ତି, କେଉଁଠି ଗୋଟେ ପାହାଡ଼ରେ ବସି ପାରୁଛନ୍ତି, ବହି ପଢ଼ି ପାରୁଛନ୍ତି, ତ ସବୁ କିଛି କରିପାରୁଛନ୍ତି ଏହା ଦ୍ୱାରା। ତ ସେଥିପାଇଁ ଗୋଟେ ଯେହେତୁ ନିଜ ଫଟୋଟା ଆପଣଙ୍କୁ ଗୁଡ୍ ଲୁକ୍ ଦେବ, ଭଲ ଲୁକ୍ ଦେବ, ନିହାତି ଭାବେ ଆପଣ ଯେଉଁ ଆପ୍ଲିକେସନ୍ ହଉନାହିଁ କାହିଁକି ଯିବେ। ବଟ୍ ଯଦି ଆପଣ ଯାଉଛନ୍ତି, କ'ଣ ସତରେ ପ୍ରାଇଭେସିର ଗୋଟେ ଫ୍ୟୁଚରରେ ଆପଣ ବ୍ଲାକମେଲ୍ ହେଇପାରିବେ? ଯଦି ଆପଣ ଦେଖିବେ 2023 ରିପୋର୍ଟ ଅନୁସାରେ, ଆପଣ ଦେଖିଥିବେ, ଏଇ ଭିଡ଼ିଓଟା ଦେଖନ୍ତୁ, ରଶ୍ମିକା ମନ୍ଦନାଙ୍କର ଫେକ୍ ଭିଡ଼ିଓ, ଡିପ୍ ଫେକ୍ ଭିଡ଼ିଓ ବନିଆ ହେଇକି ଏଇଟା ଗୋଟେ ଟ୍ରେଣ୍ଡ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି ଏଇଟା ଆକ୍ଚୁଆଲି ରିଏଲ୍ ରଶ୍ମିକା ମନ୍ଦନା ନଥିଲେ, ତାଙ୍କର ଫେକ୍ ଭିଡ଼ିଓ ବନା ହେଇଥିଲା। ଆପଣ ଦେଖୁନାହାନ୍ତି, 2023ରେ ଚାଇନାରେ ମଧ୍ୟ ସେମିତି ରିସେଣ୍ଟଲି ଘଟଣା ହେଇଥିଲା, ଯେଉଁଟାକି ପାଖାପାଖି 4 କୋଟି ଟଙ୍କା ଇଣ୍ଡିଆନ୍ ରୁପିଜ୍। ସିଏ ବି ମାନେ ତାକୁ ବିଶ୍ୱାସ କରିପାରୁନି, କାହିଁକିନା ତାରି ଭଏସ୍ ନେଇକି ମାନେ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତାରି ଭଏସ୍, ଏକ୍ଜାକ୍ଟଲି ଭଏସ୍ ନେଇକିରି, ତାରି ଫଟୋ ନେଇକିରି ସେଇ ଇଏରେ 4 ଲକ୍ଷ 4 କୋଟି ଟଙ୍କା ଠକେଇ ହେଲା। ତ ଫ୍ରେଣ୍ଡସ୍, ଯେହେତୁ ଏମିତି ହେଇପାରୁଛି, ଇନ୍ ଫ୍ୟୁଚରରେ ଏମିତି ହେବ, ଏଇଟା ଆପଣଙ୍କୁ ଭରସା କରିବା ଦରକାର। ବଟ୍ ଆପଣ ଯେଉଁ ଫଟୋ ଦେଉଛନ୍ତି, ଇନ୍ ଫ୍ୟୁଚରରେ ଆପଣ କ'ଣ ନେଗେଟିଭ୍ ମାନେ ବ୍ଲାକମେଲ୍ କରାଯାଇପାରିବ? ଦେଖନ୍ତୁ, ଏଆଇ ଗୋଟେ ସାଧାରଣ ରୋବୋଟ ନୁହଁ କି ସବୁ କାମ ନିଜେ କରିଦେବ। ସେ ଗୋଟେ ଯଦି ସପୋଜ ଆପଣ ଯଦି ଧର ଛୁରୀରେ ଆପଣ ସେଇ ଛୁରୀରେ ଆପଣ କାକୁଡ଼ି କାଟୁଛନ୍ତି, ସେଇ ଛୁରୀରେ ଆପଣ ପିଆଜ କାଟୁଛନ୍ତି, ସେଇ ଛୁରୀରେ ମଧ୍ୟ ଲୋକମାନେ ମଣିଷ ମାରି ଦେଉଛନ୍ତି। ବଟ୍ ଆପଣ ସେଇଟାକୁ କେମିତି ୟୁଜ୍ କରୁଛନ୍ତି, ଡିପେଣ୍ଡିଂ ଅନ୍ your ମାନେ ଆପଣ କେମିତି କାମ କରୁଛନ୍ତି, ଡିପେଣ୍ଡ ଆପଣଙ୍କ ଉପରେ ନିର୍ଭର କରୁଛି। ତାପରେ ଯେଉଁ ଏଆଇଟା ଆପଣ ଏଇନା ପ୍ରମ୍ପ୍ଟ ଦେଉଛନ୍ତି, ତାପରେ ଇମେଜ୍ କରିଦେଉଛନ୍ତି, ତା ପଛରେ ଗୋଟେ ବଡ଼ ଟିମ୍ ଅଛି। ତାକୁ ଗୁଡ୍ ଡିସିସନ୍, ଗୁଡ୍ ମାନେ ଇମେଜ୍ କେମିତି କ୍ରିଏଟ୍ କରିବ, ତାକୁ ଡାଇରେକ୍ସନ୍ ଦେଉଛନ୍ତି। ବଟ୍ ଯେତେବେଳେ ଆପଣ ଦେଖନ୍ତୁ, ମୁଁ ମୋ ମତରେ ଇନ୍ ଫ୍ୟୁଚର୍ ତ ଏମିତି ହେବନି। କାହିଁକି ଦେଖନ୍ତୁ, ଯଦି ଏମିତି ଗୋଟେ ଗୋଟେ ଘଟଣା ବାଇଚାନ୍ସ ହେଇଯାଉଛି, ବଟ୍ ଯେତେବେଳେ ଏଆଇ ଏମିତି କିଛି ରିଏଲିଷ୍ଟିକ୍ ଇମେଜ୍ ତିଆରି କଲାଣି, ତ ତା ପାଇଁ ମଧ୍ୟ ଇନ୍ ଫ୍ୟୁଚରରେ ରୁଲ୍ସ ବନିବା ପାଇଁ ଯାଉଛି, ବହୁତ ବଡ଼ ବଡ଼ ରୁଲ୍ସ। ଦେଖିବେ ଆପଣମାନେ ହଲି ପାରିବେ। ଯଦି ଆପଣ କହି ଯେ ଜେମିନାଇ ଗୁଗଲ ପ୍ରଡ଼କ୍ଟ, ଗୁଗଲ ସବୁଠି ସେଫ୍। ଆପଣ ଯେଉଁ ମୋବାଇଲ ଏଇନା ଦେଖୁଛନ୍ତି, ଜିମେଲ୍ ଆପଣ ୟୁଜ୍ କରୁଛନ୍ତି, ସେ ଗୁଗଲ ଜିମେଲ୍ ହେଇଥିବ। ଆପଣ ଯେଉଁ ଫଟୋ ରଖୁଛନ୍ତି, ଆପଣ ଗୁଗଲ ଫଟୋରେ ରଖୁଥିବେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଅନ୍ୟ ଜାଗାକୁ, ତ ଗୁଗଲ ଲୋକେସନରେ ଆପଣ ଯାଉଛନ୍ତି। ତ ଆପଣ ଏଠି ଗୁଗଲକୁ ପୁରା ସେଫ୍ ମାନିବାର ଅଛି। କାହିଁକି ଗୁଗଲରେ ଯଦି ଆପଣ ଫଟୋ ତିଆରିଛନ୍ତି, କରୁଛନ୍ତି, ଇନ୍ ଫ୍ୟୁଚରରେ ସେଇଟା ଆପଣଙ୍କର ଲସ୍ ହେବନି କି ଇନ୍ ଫ୍ୟୁଚରରେ ଆପଣଙ୍କୁ ବ୍ଲାକମେଲିଂ କରାଯାଇ ପାରିବ ନାହିଁ। ଆପଣମାନେ ଭାବୁନାହାନ୍ତି, ଆପଣ ତ ଗୋଟେ ଗୋଟେ ଫଟୋ ଦେଉଛନ୍ତି, ତ ଏଇ ଯେଉଁ ହିରୋ ହିରୋଇନ୍ ଏମାନଙ୍କ ଫଟୋ ତ ଏଇ ଅଲରେଡ଼ି ଗୁଗଲରେ ଅଛି, ତ ସେମାନଙ୍କୁ ମଧ୍ୟ ବ୍ଲାକମେଲିଂ କରାଯାଇପାରିବ। ଇନ୍ ଫ୍ୟୁଚର ଏମିତି ହେବନି ମୋତେ ଲାଗୁଛି, ବଟ୍ ରୁଲ୍ସ ମଧ୍ୟ କଡ଼ାକଡ଼ି ହେବା ପାଇଁ ଯାଉଛି ଏଆଇକୁ ନେଇକି। ତ ପ୍ରଥମ ଲାଷ୍ଟ କଥା ହେଉଛି କି ଏଆଇ ସେମିତି କିଛି କ୍ରିଏଟ୍ କରିବନି ଯେଉଁଟା ଆପଣମାନେ ଭାବୁଛନ୍ତି। ହଁ, ଗୋଟେ ଟ୍ରେଣ୍ଡ ଅଛି କି ଆମେ ଆମେ ବି ଆମମାନଙ୍କ ମାନେ ଟ୍ରେଣ୍ଡ ଅଛି, ସେଥିପାଇଁ ଆମେମାନେ ଫଟୋ ତିଆରୁଛେ। ତ ଲାଷ୍ଟଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଚାହିଁବେ ଟ୍ରାଏ କରିବେ ଏଟାକୁ ଗୋଟେ ଗୁଡ୍ ୱେରେ ୟୁଜ୍ କରିବା ପାଇଁ। କେମିତି? ଧର ସପୋଜ ଆପଣ ସେଟାକୁ ଯଦି ଆପଣଙ୍କୁ ଏଆଇ ହିସାବରେ ଆପଣ ୟୁଜ୍ କରିବେ, ଆପଣ କମେଡ଼ି ହିସାବରେ ୟୁଜ୍ କରିପାରିବେ। ଆପଣଙ୍କ ସେ ଫଟୋକୁ ନେଇକି କମେଡ଼ି ହେଇପାରିବ, ସେ ଫଟୋକୁ ନେଇକି ମୁଭି ହେଇପାରିବ, ସେ ଫଟୋକୁ ନେଇକି ଆଡ଼୍ ଯେଉଁ ଚାଲୁଛି ଫେସବୁକ୍, ୟୁଟ୍ୟୁବ୍ ମାନଙ୍କରେ, ସେଇଟା ହେଇପାରିବ। ଏହାର ବହୁତ ଭଲ ପଜିଟିଭ୍ ୱେରେ ଆପଣ ୟୁଜ୍ କରିପାରିବେ। ଆକୁ ଚାହିଁଲେ ଆପଣ ଗୋଟେ ସାଙ୍ଗର ଫଟୋ ନେଇକି ତାକୁ କମେଡ଼ି ହିସାବରେ ୟୁଜ୍ କରିପାରିବେ। ବଟ୍ ରିସେଣ୍ଟଲି ଗୋଟେ ଘଟଣା ହେଇଛି ଆମେରିକାରେ, ଯେଉଁଟାକି ଗୋଟେ ସାଙ୍ଗ ତାର ଝିଅ ସାଙ୍ଗଟାକୁ ନେଇକି ଗୋଟେ ଫନି ଭିଡ଼ିଓ ଏଆଇରେ ବନେଇଥିଲା, ଯେଉଁଥିପାଇଁ ସେଠିକାର ଆଇନ କଡ଼ାକଡ଼ି ହେଇସାରିଛି। ବଟ୍ ଇଣ୍ଡିଆରେ ଇନ୍ ଫ୍ୟୁଚର୍ ଆଇନ କଡ଼ାକଡ଼ି ହେବା ପାଇଁ ଯାଉଛି। ଯଦି ମୋର ଓପିନିଅନ୍ କଥା କହିବେ, ସେମିତି କିଛି ହେବାର ନାହିଁ। ବଟ୍ ଚାଇନିଜ୍ ଆପ୍ଲିକେସନ୍ କିଛି ଅଛି, ଯେଉଁଟା ଇନ୍ ଫ୍ୟୁଚର୍ ଆମମାନଙ୍କୁ ଭରସା ପାଉନି। ଯଦି ଆମେ ଦେଖିବା କି ଆଉ ତ ସବୁ ବେଷ୍ଟ, ବଟ୍ ଆପଣ ନିଜେ ବି ଟ୍ରାଏ କରନ୍ତୁ। ଆପଣଙ୍କ ସାଙ୍ଗ ଫଟୋ ମଧ୍ୟ ଆପଣ ଦେଲେ ତା ପରମିସନ୍ ନେଇକି ଦିଅନ୍ତୁ। ଆଉ ଯଦି ବା ୟୁଜ୍ କରୁଛନ୍ତି, ବ୍ଲାକମେଲିଂ ନୁହେଁ, ଭଲ ହିସାବରେ ୟୁଜ୍ କରନ୍ତୁ। ଆପଣ ଯଦି ଭଲରେ ୟୁଜ୍ କରିବେ, ସମାଜ ଭଲରେ ୟୁଜ୍ କରିବ, ଏଆଇ ମଧ୍ୟ ଭଲରେ ଚାଲିବ। ଏଆଇ ତା ବାଟରେ ରହିବ, ଆମେ ଆମ ବାଟରେ ଏଣ୍ଟରଟେନମେଣ୍ଟ କରିବା, ଆମ ଆମ ବାଟରେ ଫଟୋ ୟୁଜ୍ କରିକି ତାର ମଡେଲିଂ ନକଲ କରିପାରିବା। ତ ଆଶା କରିବି ସେମିତି କିଛି ଇନଫର୍ମେସନ୍ ଘଟଣା ପାଇଁ ହେବା ପାଇଁ ଯାଉନି, ଯେଉଁଟା ଆମମାନେ ବହୁତ କିଛି ନେଇକି ଚିନ୍ତିତ। ବଟ୍ ୟୁଜ୍ କରନ୍ତୁ ଆଜ୍ ଏ ଏଣ୍ଟରଟେନମେଣ୍ଟ ହିସାବରେ, ଆଜ୍ ଏ ଆପଣଙ୍କୁ ଶିଖିବା ହିସାବରେ, ତ ଆପଣମାନେ ଲାଇଫରେ ଗ୍ରୋ କରିପାରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।